ଯାଜପୁରରେ ହେବ ଚତୁର୍ଥ ପର୍ଯ୍ୟାୟ ମତଦାନ। ଏହା ଅଧୀନରେ ରହିଛି କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀ। ଜିଲ୍ଲାର ସମସ୍ତ ଆସନ ଅପେକ୍ଷା ଏହି ଆସନ ଉପରେ ରହିଛି ସମସ୍ତଙ୍କ ନଜର, କାରଣ ଏଠାରେ ବିଜେଡି ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସଙ୍କୁ ନେଇ ଲାଗି ରହିଛି ଚର୍ଚ୍ଚା। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ତଥା ଟାଣୁଆ ନେତା ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ସନ୍ଧ୍ୟାରାଣୀ ପ୍ରାର୍ଥୀ ହୋଇଛନ୍ତି। ଅନେକ ସସ୍ପେନ୍ସ ପରେ ଶେଷରେ ସନ୍ଧ୍ୟାରାଣୀଙ୍କୁ ମିଳିଥିଲା ଟିକେଟ୍। ବିଜେଡିର ଗଡ଼ କୁହାଯାଉଥିବା କୋରେଇ ତଥା ସ୍ୱାମୀଙ୍କ କର୍ମଭୂମିରେ ବିରୋଧୀକୁ ଚକମା ଦେବାରେ ଲାଗି ପଡ଼ିଛନ୍ତି ସନ୍ଧ୍ୟାରାଣୀ। ସେପଟେ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ପ୍ରାର୍ଥୀ ହୋଇଛନ୍ତି ଅଭିନେତା ଆକାଶ ଦାସ ନାୟକ। 2014ରେ ବିଜେଡି ଟିକେଟରେ ବିଧାନସଭା ଯାଇଥିଲେ। ଏହାପରେ ଦଳ 2019ରେ ତାଙ୍କୁ ପ୍ରାର୍ଥୀ କରିନଥିଲା। ଏଥର ବି ଟିକେଟ୍ ନ ମିଳିବା ନେଇ ଜାଣିବା ପରେ ଆକାଶ ପଦ୍ମ ପୋଖରୀକୁ ଡେଇଁଥିଲେ। ବିଜେପି ଟିକେଟ୍ ପାଇବା ପରେ କୋରେଇ ହାତେଇବାକୁ ଜୋରଦାର ପ୍ରୟାସ କରୁଛନ୍ତି ଆକାଶ। ତେବେ ବିଜେଡି ଗଡ଼ରେ ଦଳ ରଣନୀତି କାମ ଦେବ ନା ସ୍ୱାଭିମାନ ଲଢ଼େଇରେ ଆକାଶ ପାଇବେ ସଫଳତା, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ସନ୍ଧ୍ୟାରାଣୀ ଦାସ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ରାଜନୀତିରେ ପାଦ ଥାପିଛନ୍ତି। ବିଜେଡି ହଠାତ୍ ତାଙ୍କୁ ଟିକେଟ୍ ଦେଇ ସମସ୍ତଙ୍କୁ ଚମକାଇ ଦେଇଥିଲା। କିନ୍ତୁ ବିଜେଡି ଟିକେଟ୍ ମିଳିବା ପରେ ସନ୍ଧ୍ୟାରାଣୀଙ୍କ ପ୍ରାର୍ଥିତ୍ୱକୁ ନେଇ ଦଳରେ ଚାପା ଅସନ୍ତୋଷ ରହିଛି। ବିଜେଡି ବିଧାୟକ ଅଶୋକ ବଳ ଓ ବ୍ୟାସନଗର ପୌର ପରିଷଦର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ପ୍ରଚାର ମଇଦାନରେ ସେଭଳି ଆକ୍ଟିଭ ନାହାନ୍ତି। ସେପଟେ କୋରେଇ ଉପରେ ନଜର ପକାଇଥିବା ପ୍ରୀତିରଞ୍ଜନ ଘଡ଼େଇ ବି ନିରାଶ ହୋଇଛନ୍ତି। ଏହି ଅସନ୍ତୋଷ ବିଜେପିରେ ବି କମ୍ ନାହିଁ। ବିଜେଡିରୁ ଆସି ଆକାଶ ଦାସ ନାୟକ ବିଜେପି ଟିକେଟ୍ ହାତେଇବାକୁ ନେଇ ଅନେକ ଦଳୀୟ ନେତା ବିରୋଧ କରିଥିଲେ। ଗତଥରର ବିଜେପି ପ୍ରାର୍ଥୀ ବିଶ୍ୱଜିତ ନାୟକ ଓ ପୂର୍ବତନ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଆଲେକ୍ଜାଣ୍ଡର ଦାସ ବିଜେପି ଛାଡ଼ି ବିଜେଡିକୁ ଯାଇଛନ୍ତି। ଉଭୟ ବିଜେପି ଟିକେଟ୍ ପାଇଁ ଆଶାୟୀ ଥିଲେ। ଏବେ ଆକାଶକୁ ମାତ୍ ଦେବାକୁ ଉଭୟ ଅଙ୍କ କଷୁଛନ୍ତି। ଗଡ଼ ରଖିବ ତ ବିଜେଡି? 2004 ପରଠାରୁ ବିଜେଡି ହାତରେ ରହିଛି କୋରେଇ। ବିଜେଡି ଓ ବିଜେପିର ମେଣ୍ଟ ପ୍ରାର୍ଥୀ ହୋଇ 2004ରେ କୋରେଇରୁ ବିଜେପି ପ୍ରାର୍ଥୀ ସଞ୍ଜିତା ମହାନ୍ତି ଜିତିଥିଲେ। ଏହାପରଠୁ ବିଜେପି କୋରେଇ ଜିତିପାରିନି। ତେବେ ଗତଥର ବିଜେପି ପ୍ରାର୍ଥୀ ପ୍ରାୟ 17% ଭୋଟ ବଢ଼ାଇଥିଲେ। ବିଜେଡିର ଭୋଟ ପ୍ରତିଶତ କମିଥିଲା। ତେଣୁ ଏଥର ବିଜେଡିର ଅସନ୍ତୋଷ ଏବଂ ମୋଦି ଲହରକୁ ସାହାରା କରି କୋରେଇ ଗଣିତକୁ ନିଜ ସପକ୍ଷରେ ନେବାକୁ ପ୍ରୟାସ କରୁଛନ୍ତି ଆକାଶ। ସେପଟେ ବିଜୁବାବୁଙ୍କ ଅମଳରେ ଜନତା ଦଳର ଟାଣୁଆ ନେତା ଅଶୋକ ଦାସଙ୍କ ଗଡ଼ ରହିଥିଲା କୋରେଇ। 1974ରୁ 2004 ମଧ୍ୟରେ ସେ ଏଠାରୁ ପାଞ୍ଚ ଥର ଜନତା ଦଳରୁ ବିଧାୟକ ନିର୍ବାଚିତ ହୋଇଥିଲେ। ଅଶୋକ ଦାସଙ୍କ ଗଡ଼ରେ ସନ୍ଧ୍ୟାରାଣୀଙ୍କୁ ପ୍ରାର୍ଥୀ କରି ବଡ଼ ଗୋଟି ଚଳାଇଛି ବିଜେଡି। ତେବେ ସନ୍ଧ୍ୟାରାଣୀଙ୍କ ଉପରେ ଅଶୋକ ଦାସଙ୍କ ପରି ବି କୋରେଇ ଭୋଟର ଭରସା କରିବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।